ସର୍ଟ ସର୍କିଟରୁ ଲାଗିଲା ନିଆଁ, ଫାଟିଲା ଗ୍ୟାସ୍ ସିଲିଣ୍ଡର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଲଙ୍କ ଗାଁରେ ତେବେ ଅଗ୍ନିକାଣ୍ଡ ଘଟିଛି। ତେବେ ଦିଲ୍ଲୀପ ବିଷୋୟୀଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ସୁନା ଗହଣା, ନଗଦ ଟଙ୍କା ଓ 5ଟି ଛେଳି ଜୀବନ୍ତ ଜଗ୍ଧ ହୋଇଯାଇଛନ୍ତି। ନିଆଁ ଲିଭିବା ଲାଗିବା ପରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ଫାଟିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ମାନସ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି? ନିଆଁ ଲିଭା କାର୍ଯ୍ୟ କେତେ ବାଟ ଗଲାଣି?
ମନୋଜ, ମୋଟାମୋଟି ଭାବେ କହିପାରିବା, ବିଳମ୍ବିତ ରାତିରେ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଛି, ବନ୍ତଳା ଥାନା ବଲଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ ଦିଲ୍ଲୀପ ବିଶ୍ୱାଳଙ୍କ ପାଖାପାଖି ଦୁଇଟି ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି। ଏବଂ ଯାହା ଅଗ୍ନିକାଣ୍ଡର କାରଣ ଜଣାପଡିଛି, କୌଣସି କାରଣରୁ ସର୍ଟ ସର୍କିଟ ଯୋଗୁଁ ପାଖାପାଖି ଦୁଇଟି ସିଲିଣ୍ଡର, ଗ୍ୟାସ ସିଲିଣ୍ଡର ଫାଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିକାଣ୍ଡର ଭୟାବହତା ବହୁ ମାତ୍ରାରେ ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଅପେକ୍ଷା କରିବା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାର ନାକେଦମ ହୋଇପଡିଥିଲା। ମୋଟାମୋଟି ଭାବେ ଯୋଉଭଳି ଭାବେ ଆପଣ ଚିତ୍ର ଯାହା ଆମ ପାଖରେ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଦିଲ୍ଲୀପ ବିଶ୍ୱାଳଙ୍କ ଘରୁ ପାଖାପାଖି 5ରୁ ଉର୍ଦ୍ଧ୍ୱ ଛେଳି ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ଧାନ ସହିତ ବିଭିନ୍ନ ଅର୍ଥକରୀ ଫସଲ ଯାହା ଆଦାୟ କରି ରଖାଯାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଯାଇଛି ଏବଂ ପାଖାପାଖି ସୁନା ସହିତ ନଗଦ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାରଖାର ହେଇଯାଇଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦିଲ୍ଲୀପ ବିଶ୍ୱାଳଙ୍କର ପରିବାର। ଏବଂ ମୋଟାମୋଟି ଭାବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିବ। କିନ୍ତୁ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି, ସର୍ଟ ସର୍କିଟ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ସମସ୍ତେ ଶୋଇଥିଲେ, ଶୋଇଥିବା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦିଲ୍ଲୀପ ବିଶ୍ୱାଳଙ୍କର ପରିବାର ଏବଂ ଅନ୍ୟପଟେ ପାଖାପାଖି ତାଙ୍କର ଦୁଇଟି ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି, ଯାହା କହିପାରିବା ମନୋଜ।
ଓକେ ମାନସ, କେତେବେଳେ ଘଟଣା ଘଟିଥିଲା? ଆଉ ଯେତେବେଳେ ଘଟଣା ଘଟିଥିଲା, ଆପଣ କହୁଛନ୍ତି ଯେଉଁଭଳି ଭାବରେ ଶୋଇଥିବା ସମୟରେ ଘଟଣାଟି ଘଟିଥିଲା, ତେବେ ପାଖାପାଖି କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି ୟାଙ୍କର?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ବିଳମ୍ବିତ ରାତି ପ୍ରାୟ ପାଖାପାଖି 12ଟାରୁ 12:30 ସମୟରେ ହିଁ ଘଟଣାଟି ଘଟିଥିଲା ଏବଂ ପାଖାପାଖି ଅନୁଗୁଳର ବନ୍ତଳାର ଦୂରତା ମାତ୍ର 10 କିଲୋମିଟର। ଅଗ୍ନିଶମ ବିଭାଗକୁ ବହୁ ସମୟ ଫୋନ କରିବା ପରେ ବିଳମ୍ବିତ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ପାଖାପାଖି ଯାହା ଅନୁମାନ କରାଯାଉଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଜଳିପୋଡି ଛାରଖାର ହେଇଯାଇଛି ଦିଲ୍ଲୀପ ବିଶ୍ୱାଳଙ୍କର। ଏବଂ ଦିଲ୍ଲୀପ ବିଶ୍ୱାଳ ଜଣେ ଚାଷୀ ପରିବାର ଏବଂ ଚାଷୀଙ୍କ ଭିତରେ ଯେହେତୁ ଏକ ପ୍ରକାର ସିଧାସଳଖ ଭାବେ ଏଭଳି ଏକ ଅଗ୍ନିକାଣ୍ଡ ତାଙ୍କ ସିଧାସଳଖ କୋଉଠି ନା କୋଉଠି ତାଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଦୋହଲେଇ ଦେଇଛି। ଯୋଉ ବର୍ଷ ଯାକର ଫସଲ ସେ ଆଦାୟ କରି ଅମଳ କରି ରଖିଥିଲେ, ସେ ଫସଲର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହେଇଯାଇଛି, ଯାହା କହିପାରିବା ମନୋଜ।
ଓକେ ମାନସ, ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚ କେହି ପହଞ୍ଚିଲେଣି କି?
ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନା ଜିଲ୍ଲା ପ୍ରଶାସନର ଅଧିକାରୀ ନା ଉପଖଣ୍ଡ ପ୍ରଶାସନ ଅଧିକାରୀ କେହି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଗ୍ନିଶମ ବିଭାଗର ପରିବାର ଅଗ୍ନିଶମ ଅଗ୍ନି ନିରାପତ୍ତା ପାଇଁ କେହି ପହଞ୍ଚି ନାହାନ୍ତି। କିନ୍ତୁ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବେ ନିରାପତ୍ତା କରାଯାଇଛି ସତ, କିନ୍ତୁ କୌଣସି ପ୍ରକାର କ୍ଷତିପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅନ୍ୟପଟେ ଦିଲ୍ଲୀପ ବିଶ୍ୱାଳ ଯାହା ଖବର ସହ କହିଛନ୍ତି, ବହୁ ସମୟ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କଲା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ଯାହାକି କୋଉଠି ନା କୋଉଠି ଅଗ୍ନିଶମ ବିଭାଗ 10 କିଲୋମିଟରକୁ ମାତ୍ର 15ରୁ 20 ମିନିଟ ଭିତରେ ପହଞ୍ଚିବା କଥା, ପାଖାପାଖି ଦେଢ ଘଣ୍ଟା ବିଳମ୍ବରେ ପହଞ୍ଚିଲା, ଯାହାଫଳରେ ଯାହା ସେ ନାପସନ୍ଦ କରିଛନ୍ତି। ଏବଂ ଯଦି ଅଗ୍ନିଶମ ବିଭାଗ ସଠିକ ସମୟରେ ପହଞ୍ଚିଥାନ୍ତା, ହୁଏତ ଅଗ୍ନିକୁ ନିୟନ୍ତ୍ରଣକୁ ନେଇ ନିଆଯାଇ ପାରିଥାନ୍ତା, ହୁଏତ ଏତେ ବଡ କ୍ଷତିରୁ ଦିଲ୍ଲୀପ ବିଶ୍ୱାଳ ବର୍ତ୍ତି ପାରିଯାଇଥାନ୍ତେ, କହିପାରିବା ମନୋଜ ମୋଟାମୋଟି ଭାବେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।